ଏବେ ଜାଣିବା ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା କେଉଁଥିପାଇଁ। ଜଣେ ଭାରତୀୟ ଶିଳ୍ପପତି ସଡ଼କ ଦୁର୍ଘଟଣାରେ ଅକସ୍ମାତ ମୃତ୍ୟୁବରଣ କଲେ। ତାଙ୍କୁ ନେବା ପାଇଁ ଯମଦୂତମାନେ ଆସିଲେ। ସେ ବ୍ୟକ୍ତି ଜଣକ କହିଲେ, ଟିକେ ରୁହନ୍ତୁ ଆଜ୍ଞା, ମୁଁ ମୋ ବ୍ୟାଙ୍କ ପାସବୁକ୍ ଏବଂ ATM card ସାଙ୍ଗରେ ନେଇଯିବି, ଯାହାଦ୍ୱାରା ମୁଁ ଯେଉଁଠାକୁ ଗଲେ ବି ମୋର ଚଳିବାରେ କୌଣସି ଅସୁବିଧା ହେବ ନାହିଁ। ଯମଦୂତମାନେ ହସି ହସି ବେଦମ ହୋଇଗଲେ। ଶିଳ୍ପପତି ସେମାନଙ୍କୁ ହସିବାର କାରଣ ପଚାରନ୍ତେ ସେମାନେ କହିଲେ, ତୁମର ମୂର୍ଖାମି ପାଇଁ ଆମେ ହସୁଛୁ। ଆଚ୍ଛା କୁହ ତ ଭାଇ, ତୁମ ଦେଶର ମୁଦ୍ରା ତୁମ ପଡ଼ୋଶୀ ଦେଶରେ ଚଳୁଛି କି? ଶିଳ୍ପପତି କହିଲେ, ନାଇଁ ଆଜ୍ଞା। ଯମଦୂତ କହିଲେ, ତେବେ ଏ ମର୍ତ୍ତ୍ୟପୁରର ଟଙ୍କା ପଇସା ଯମପୁରରେ କିପରି ଚଳିବ ବୋଲି ଭାବିଲ? ତା ଛଡ଼ା ତୁମେ ଜଣେ ଶିକ୍ଷିତ ବ୍ୟକ୍ତି। ଏ ଦୁନିଆରେ ତୁମ ଭଳି ଅସଂଖ୍ୟ ଶିଳ୍ପପତି ଜୀବନ ଲୀଳା ସମାପ୍ତ କରି ଯମପୁରକୁ ଗଲେଣି। କେତେଜଣ ଟଙ୍କା ପଇସା, ସୁନା ରୂପା, ବ୍ୟାଙ୍କ ପାସବୁକ୍, ATM card ନେଇ ଉପରକୁ ଯିବାର ଦେଖିଛ କି? ଯଦି ତୁମ ପାଖରେ କିଛି ପୁଣ୍ୟର ପୁଞ୍ଜି ଅଛି, ତେବେ ତାଙ୍କୁ ହିଁ ସାଙ୍ଗରେ ନେଇଚାଲ। କେବଳ ତାହା ହିଁ ତୁମର କାମରେ ଲାଗିପାରିବ। ଏବେ ତୁମେ ତୁମ କର୍ମର ପାସବୁକ୍ ଖୋଲି ଦେଖ, କେତେ ପୁଣ୍ୟର ପୁଞ୍ଜି ଜମା କରିଛ ଜୀବନ ସାରା। ଯମଦୂତ କିଛି କ୍ଷଣ ପାଇଁ ତାଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କଲେ। ସେ ବ୍ୟକ୍ତି ଦେଖିଲେ, ତାଙ୍କ କର୍ମର ପାସବୁକ୍ରେ ପୁଣ୍ୟର ପୁଞ୍ଜି ବଦଳରେ କେବଳ ପାପରାଶି ଜମା ହୋଇଛି। ବ୍ୟକ୍ତି ଜଣକ ବିଚଳିତ ହୋଇ କହିଲେ, ଏହା କିପରି ସମ୍ଭବ? ମୁଁ ଆଦୌ ଅଳସୁଆ ନୁହେଁ, କର୍ମଠ। ଜୀବନ ସାରା କଠିନ ପରିଶ୍ରମ କରିଛି। Duty is God. କର୍ମକୁ ହିଁ ଭଗବାନ ମାନି କର୍ମ କରି ଚାଲିଛି। ଏହା ଶୁଣି ଯମଦୂତମାନେ କହିଲେ, ସେଇଥିପାଇଁ ତ ତୁମେ ଜଣେ ସାଧାରଣ ବ୍ୟବସାୟୀରୁ ବିଶିଷ୍ଟ ଶିଳ୍ପପତି ହୋଇପାରିଛ, କିନ୍ତୁ ପୁଣ୍ୟବନ୍ତ ବ୍ୟକ୍ତି ହୋଇପାରିଲ ନାହିଁ। ସ୍ୱଳ୍ପ ପୁଞ୍ଜି ବିନିଯୋଗ କରି ପୁଞ୍ଜିପତି ହେବାର କୌଶଳ ତ ଶିଖିଗଲ, କିନ୍ତୁ କେଉଁ କର୍ମ କରି ପୁଣ୍ୟର ପୁଞ୍ଜି ଜମା କରିପାରିବ ସେ ବିଦ୍ୟା ଶିଖିପାରିଲ ନାହିଁ। ତେଣୁ ତୁମେ ପାପର ଦଣ୍ଡ ପାଇବ ନିଶ୍ଚିତ। ଏହା କହି ଯମଦୂତମାନେ ସେ ଆତ୍ମାର ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଯମପୁରକୁ ନେଇଗଲେ। ଏହା ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ପ୍ରାୟ ଆମେ ସମସ୍ତେ କର୍ମକୁ ମୂଳ ଅସ୍ତ୍ର ରୂପେ ପ୍ରୟୋଗ କରି ସାରା ଜୀବନ କର୍ମ କରିଥାଉ। କିନ୍ତୁ ସେ କର୍ମ କେତେ ପୁଣ୍ୟ ଖାତାରେ, କେତେ ପାପ ଖାତାରେ ଜମା ହେଉଛି ବା ବ୍ୟର୍ଥ ଯାଉଛି, ତାହା ଆମେ ଆଦୌ ଆକଳନ କରିନଥାଉ। କାରଣ କର୍ମ ଓ କର୍ମଫଳର ବିଦ୍ୟାଠାରୁ ଆମେ ବହୁ ଦୂରରେ। ଧାନ ଗୋଟିଏ ଶସ୍ୟ, କିନ୍ତୁ ଏହା ଏକାଧିକ ପ୍ରକାରର। ଜଣେ କୃଷି ବିଷୟରେ ଅଭିଜ୍ଞ ବ୍ୟକ୍ତି ଧାନ ଗଛ ଦେଖି କହିପାରିବେ ଏହା କେଉଁ ପ୍ରଜାତିର ଧାନ ଓ କେତେ ଦିନରେ ଉତ୍ପାଦନକ୍ଷମ ହେବ। କିନ୍ତୁ କୃଷି ବିଷୟରେ ଅନଭିଜ୍ଞ ବ୍ୟକ୍ତି ଏକଥା କହିପାରିବେ ନାହିଁ ନା? ଠିକ୍ ସେହିପରି କର୍ମ ମଧ୍ୟ ସ୍ଥାନ, କାଳ, ପାତ୍ରକୁ ନେଇ ଅନେକ ରୂପ ଧାରଣ କରେ। କର୍ମ, ଅକର୍ମ, ବିକର୍ମ, ପୁଣ୍ୟକର୍ମ, ପାପକର୍ମ, ସତ୍କର୍ମ, ପ୍ରାରବ୍ଧ କର୍ମ, ସଞ୍ଚିତ କର୍ମ, ଅସତ୍କର୍ମ, ଏହିପରି କର୍ମର ମଧ୍ୟ ବିଭିନ୍ନ ପ୍ରକାର ଭେଦ ରହିଛି। ପଶୁମାନେ ମଧ୍ୟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କର୍ମ କରୁଛନ୍ତି, କିନ୍ତୁ ସେମାନଙ୍କୁ ପଶୁ ଓ ଆମକୁ ମନୁଷ୍ୟ କୁହାଯାଉଛି। ମନୁଷ୍ୟ ପଶୁଠାରୁ ଶ୍ରେଷ୍ଠ କେଉଁ ଆଧାରରେ? ଜ୍ଞାନ ଆଧାରରେ। ତେଣୁ ଯଥାର୍ଥରେ କୁହାଯାଇଛି, ଆହାର ନିଦ୍ରା ଭୟ ମୈଥୁନಂ ଚ ଏତଦ ସମାନାଃ ପଶୁଭିଃ ନରାଣାମ୍। ଜ୍ଞାନେନ ନରା ଅଧିକ ବିଶେଷାଃ ଜ୍ଞାନହୀନ ନର ପଶୁଭିଃ ସମାନଃ। ତେବେ ତାହା କେଉଁ ଜ୍ଞାନ? କ'ଣ କଳକାରଖାନା ବା ପରମାଣୁ ବୋମା ତିଆରି କରିବାର ଜ୍ଞାନ? ନା, ତାହା ହେଉଛି ଆଧ୍ୟାତ୍ମିକ ଜ୍ଞାନ।
ଆଧ୍ୟାତ୍ମିକତାର ଅର୍ଥ ହେଲା ଆତ୍ମା ସମ୍ପର୍କିତ ଅଧ୍ୟୟନ। ଅଧ୍ୟୟନ କହିଲେ ଶିକ୍ଷା ଗ୍ରହଣ, ଜ୍ଞାନ ଆହରଣ, ମନନ ଚିନ୍ତନ ତଥା ସର୍ବୋପରି ଆତ୍ମାନୁଭୂତିକୁ ବୁଝାଏ। ଆତ୍ମାନୁଭୂତି ବିନା ପରମାତ୍ମା ଅନୁଭୂତି ଅସମ୍ଭବ। କିନ୍ତୁ ଆଜିର ବୁଦ୍ଧିଜୀବୀ ଆଧ୍ୟାତ୍ମିକ ଶବ୍ଦ ଶୁଣିଲେ କେହି ଭୟଭୀତ ହେଉଛନ୍ତି ତ କେହି ଭ୍ରୂକୁଞ୍ଚନ କରୁଛନ୍ତି, ଆଉ କେହି କେହି ଘୃଣା ମଧ୍ୟ କରୁଛନ୍ତି। କାରଣ ଆମେ ଆଧ୍ୟାତ୍ମିକତାର ଯଥାର୍ଥ ଅର୍ଥକୁ ବୁଝିନାହାନ୍ତି। ଆମେ ଧର୍ମକୁ ଆଧ୍ୟାତ୍ମିକତା ରୂପେ ସ୍ୱୀକାର କରିନେଇଛନ୍ତି, କିନ୍ତୁ ଧର୍ମ ଓ ଆଧ୍ୟାତ୍ମିକତା ମଧ୍ୟରେ ଆକାଶ ପାତାଳର ପ୍ରଭେଦ, ଦିନ ରାତିର ଅନ୍ତର ରହିଛି। ସଂସାରରେ ଧର୍ମର ନୀତି ନିୟମ, ପ୍ରଥା ପରମ୍ପରା ଭିନ୍ନ ଭିନ୍ନ। ଧର୍ମରେ ଭିନ୍ନ ଭିନ୍ନ ହୋଇଥିବା ସ୍ଥଳେ ଆଧ୍ୟାତ୍ମିକତା ସମସ୍ତଙ୍କ ପାଇଁ ଏକ ବା ସମାନ ହୋଇଥାଏ। ସମ୍ପ୍ରଦାୟ ସଂସାରରେ ବିଭେଦ ସୃଷ୍ଟି କରିଥାଏ, କିନ୍ତୁ ଆଧ୍ୟାତ୍ମିକତା ଏକତା ସୃଷ୍ଟି କରେ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ଇହୁଦୀ, ଜୈନ, ଇସାଇ କିମ୍ବା ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର ଅଥବା ଗୀତା, ବାଇବେଲ, କୋରାନ, ତ୍ରିପିଟକ ଆମକୁ ଜଣେ ଆଉ ଜଣଙ୍କ ଠାରୁ ଭିନ୍ନ ବୋଲି ପ୍ରତିପାଦିତ କରେ। କାରଣ ଏସବୁ ଧର୍ମର ଉପକରଣ। କିନ୍ତୁ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଦୟା, କ୍ଷମା ଆମକୁ ଏକ ପରମପିତା ପରମାତ୍ମାଙ୍କ ସନ୍ତାନ ରୂପେ ପରିଚିତ କରାଏ। ଆଧ୍ୟାତ୍ମିକ ଶବ୍ଦକୁ ଅନ୍ୟ ଭାଷାରେ ଈଶ୍ୱରୀୟ କୁହାଯାଇପାରେ। ଯେପରି ଜାତିରୁ ଜାତୀୟ, ଦେଶରୁ ଦେଶୀୟ, ସେହିପରି ଈଶ୍ୱର ଶବ୍ଦରୁ ଈଶ୍ୱରୀୟ। ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ। ଈଶ୍ୱର ସର୍ବଶକ୍ତିମାନ, ସଦା ପବିତ୍ର ଏବଂ ଦିବ୍ୟ ଗୁଣର ଭଣ୍ଡାର ଓ ସକଳ ସକାରାତ୍ମକ ଶକ୍ତିର ସ୍ରୋତ। ତେଣୁ କାୟ ମନ ବାକ୍ୟରେ ଆମ ପ୍ରତ୍ୟେକଙ୍କ ଜୀବନରେ ପ୍ରତି ମୁହୂର୍ତ୍ତରେ ଈଶ୍ୱରଙ୍କ ଗୁଣ ପ୍ରତିଫଳିତ ହେବା ହିଁ ଈଶ୍ୱରୀୟ ଜୀବନ ବା ଆଧ୍ୟାତ୍ମିକ ଜୀବନ କୁହାଯାଏ। ଜାତି, ଧର୍ମ, ବର୍ଣ୍ଣ, ଭାଷା, ବୟସ, ଲିଙ୍ଗ, ସ୍ଥାନ, କାଳ, ପାତ୍ର ନିର୍ବିଶେଷରେ ପ୍ରତି କ୍ଷଣରେ ଆଧ୍ୟାତ୍ମିକତାର ପ୍ରୟୋଗ ସମ୍ଭବ। ଆମେ ଧର୍ମାନ୍ଧ ହୋଇ ଆଧ୍ୟାତ୍ମିକତା ଠାରୁ ବହୁ ଦୂରକୁ ଚାଲି ଯାଇଛନ୍ତି। ବର୍ତ୍ତମାନ ଆମକୁ ଧର୍ମାନ୍ଧର ଗଣ୍ଡି ମଧ୍ୟରୁ ବାହାରି ନିଜ ମଧ୍ୟରେ ବାସ୍ତବ ଜାଗୃତି ଆଣିବାକୁ ହେବ। ଆଜିର ସଂସାରରେ ନିଶ୍ୱାସ ଉପରେ ହିଁ ବିଶ୍ୱାସ ନାହିଁ। ଚାଲୁଥିବା, କହୁଥିବା, ଶୋଇଥିବା ଅବସ୍ଥାରେ ମଧ୍ୟ ଶେଷ ନିଶ୍ୱାସ ତ୍ୟାଗ କରିବାକୁ ପଡ଼ୁଛି। ତେଣୁ ଶିଳ୍ପପତିଙ୍କ ଭଳି ସାରା ଜୀବନ କର୍ମ କରି ମଧ୍ୟ ପାପର ଗଣ୍ଠିଲି ନେଇ ଯିବାକୁ ନ ପଡ଼ୁ, ସେଥିପାଇଁ ଏଇ ମୁହୂର୍ତ୍ତରୁ ଆମକୁ ଆଧ୍ୟାତ୍ମିକ ବିଦ୍ୟା ଅର୍ଜନ କରିବାକୁ ପଡ଼ିବ। ଭକ୍ତ କବି ମଧୁସୂଦନ ରାଓଙ୍କ ଭାଷାରେ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଜୀବନରେ ଆଧ୍ୟାତ୍ମିକତାକୁ ସ୍ଥାନ ଦେଲେ ଆମେ ବର୍ତ୍ତମାନ ଜୀବନରେ ନିର୍ଭୟ, ନିଶ୍ଚିତ ଓ ସୁଖ ଶାନ୍ତିମୟ, ଆନନ୍ଦପୂର୍ଣ୍ଣ, ପ୍ରେମମୟ ଜୀବନ ଅତିବାହିତ କରିବା ସହ ଏ ଜୀବନରେ ଅର୍ଜିଥିବା ପୁଣ୍ୟ ପୁଞ୍ଜି ନେଇ ଭବିଷ୍ୟ ଜୀବନ ଅର୍ଥାତ ପରଜନ୍ମକୁ ମଧ୍ୟ ଶ୍ରେଷ୍ଠ କରିପାରିବା। ମନେ ରଖନ୍ତୁ, ଅତୀତ ବ୍ୟର୍ଥ ବା ଖର୍ଚ୍ଚ ହୋଇଯାଇଥିବା ଧନ, ଭବିଷ୍ୟତ ସଞ୍ଚିତ ଧନ ଏବଂ ବର୍ତ୍ତମାନ ହିଁ ନଗଦ ଧନ। ଆମେ ଯେତିକି ଚାହିଁବା, ଯେପରି ଚାହିଁବା, ସେହିପରି ତାକୁ ଖର୍ଚ୍ଚ କରିପାରିବା। ତେଣୁ ସଦାସର୍ବଦା ବର୍ତ୍ତମାନରେ ହିଁ ଜୀବନ ବ୍ୟତୀତ କରନ୍ତୁ। କାହିଁକି ଅତୀତକୁ ଭଗବାନ ମଧ୍ୟ ପରିବର୍ତ୍ତନ କରିପାରିବେ ନାହିଁ। ତେଣୁ ତା ବିଷୟରେ ଚିନ୍ତା କରି କରି ଆମେ ଆମର ବର୍ତ୍ତମାନକୁ କାହିଁକି ଜଳାଞ୍ଜଳି ଦେଇଦେବା କହିଲେ ଆଜ୍ଞା? ତେଣୁ ବର୍ତ୍ତମାନରେ ଜିଇଁବା ଶିଖନ୍ତୁ ଏବଂ ଖୁସିରେ ରୁହନ୍ତୁ।